କର୍ମୀଙ୍କ ସହ ଯୋଡ଼ି ହୁଅ, ଗାଁକୁ ଚାଲ, ବୁଥ୍ ମଜବୁତ କର। 2024 ନିର୍ବାଚନକୁ ନେଇ ରାଜ୍ୟ ବିଜେପିର ପଦାଧିକାରୀ, ବିଧାୟକ ଓ ସାଂସଦଙ୍କୁ ଏମିତି ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ସେ ବୈଠକ କରିଥିଲେ। 2024 ପାଇଁ ଦଳୀୟ ନେତାଙ୍କୁ ଅନେକ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ କହିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଓ ମୋଦି ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବିଜେଡି କହିଛି, ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର କେମିତି ସାମଗ୍ରିକ ବିକାଶ ହେବ, ଓଡ଼ିଶା କେମିତି ଆଗକୁ ଯିବ ଏବଂ କେମିତି ଆମେ ଆମ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରିବେ, ସେ କାର୍ଯ୍ୟ କହିଛନ୍ତି। ସେଇ ଯେଉଁ କାନ୍ଥରେ ପଦ୍ମଫୁଲ ଆଙ୍କିବା, ବୁଥକୁ ଷ୍ଟ୍ରେଙ୍ଗଦେନ୍ କରିବା କାର୍ଯ୍ୟ ତ ସେତିକି, ଆଉ କ'ଣ ନୂଆ କଥା କ'ଣ?
ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ।
କୌଣସି ପ୍ରଭାବ ତ ପଡ଼ିବ ନାହିଁ, କାରଣ ବିରୋଧୀ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି। କୃଷି, କୃଷକ, ମହିଳା, ଦଳିତ, ଅବହେଳିତ, ଆଦିବାସୀ ସମସ୍ତଙ୍କ ପାଇଁ ସେ ଯୋଜନା କରି କାମ କରିଛନ୍ତି। ତେଣୁ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ତୃଣମୂଳ ସ୍ତରରେ ଲୋକଙ୍କର କାମ କରୁଛୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରୁଛୁ। ତେଣୁ କୌଣସି ପ୍ରକାର ଆମକୁ କୌଣସି ଫରକ ପଡ଼ିବ ନାହିଁ। ଆମେ ଆମ କାମ କରିବୁ, ଲୋକଙ୍କ ସହିତ ଅଛୁ।